ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ପେଟିଏମ୍ର ଯେଉଁ ପୋଷ୍ଟପେଡ଼୍ ସିଷ୍ଟମ୍ ଅଛି, ସମସ୍ତଙ୍କୁ ଅଲଗା ଅଲଗା ଦେଇଥାଏ, ପେ ଲିମିଟ୍ ଦେଇଥାଏ। ଆମାଜନ୍ ଭଳିଆ ସେଇଟା ବି ପେ ଲିମିଟ୍ ଦେଇଥାଏ। ପେଟିଏମ୍ ପେ ଲିମିଟ୍ ମୋତେ 500 ଟଙ୍କା ପେ ଲିମିଟ୍ ଦେଇଥିଲା। ଆଉ 500 ଟଙ୍କାରୁ ମୁଁ 500 ଟଙ୍କା ୟୁଜ୍ କରିନେଇଥିଲି। କାଲି ୟୁଜ୍ କରିଥିଲି। ଆଜିକି 20 ଆୱାର, 20 ଘଣ୍ଟା ପରେ, 20 ଘଣ୍ଟା ଭିତରେ ମୋତେ ଚାର୍ଜେସ୍ କରିଛି 98 ଟଙ୍କା 41 ପଇସା। 98 ଟଙ୍କା 41 ପଇସା କହିଲେ ପୁରାପୁରି ପାଖାପାଖି 20% ପାଖାପାଖି ହେଇଯାଉଛି ଏଇଟା, ଯେଉଁଟାକି ବହୁତ ଅଧିକ ହେଉଛି। ସେଥିପାଇଁ ମୁଁ ପେଟିଏମ୍ ପେ ଲେଟର୍ଟାକୁ ବନ୍ଦ କରିନେଇଛି। ପୋଷ୍ଟ ପେଡ଼୍, ପେଟିଏମ୍ ପୋଷ୍ଟ ପେଡ଼୍ ବା ପେଟିଏମ୍ ପେ ଲେଟର୍ ଯାହା ବି କହିପାରିବେ, ତାକୁ ବନ୍ଦ କରିନେଇଛି। ଆଉ ସେଇଟା ମିଛ କି ସତ କହୁଛି, ମୋବାଇଲ ସ୍କ୍ରିନ୍କୁ ଯାଇକି ଦେଖିବେ। ଏଇଟା 98 ଟଙ୍କା ଗୋଟେ କନଭେନ୍ସନ୍ ଚାର୍ଜ କରିଛି। ଆଉ ମୁଁ ଯେତେବେଳେ ଯାଇକି ଦେଖିଲି, ଟ୍ୱିଟରରେ ଦେଖିଲି, ଟ୍ୱିଟରରେ ଦେଖିଲା ପରେ ସବୁ ବହୁତ ଲୋକଙ୍କର ଏଇଭଳିଆ କରିଛି। ଏଇଟାକୁ ସ୍କାମ୍ ବି କିଛି ଲୋକ କହୁଛନ୍ତି। ଟ୍ୱିଟରରେ ଟ୍ୱିଟ୍ ବି କଲି। ତାପରେ ଏବେ କନଭେନ୍ସନ୍ ଚାର୍ଜ ବହୁତ ଅଧିକ ହେଇଛି, ସେଥିପାଇଁ ମୁଁ ଏଟାକୁ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ବି ପକାଇ ଦେଇଛି। ନିଡ଼୍ ହେଲ୍ପ ଅପସନ୍ ଅଛି ପେ ଲେଟର୍ ଯେଉଁ ହୋମ୍ ପେଜ୍ରେ ନିଡ଼୍ ହେଲ୍ପ, ସେଇଠି ଯାଇକି ମୁଁ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ପଠାଇ ଦେଇଛି। ବନ୍ଦ ବି ହେଇଯିବ ମୁଁ ଭାବୁଛି। ବନ୍ଦ କରିଦେବା ହିଁ ଠିକ୍, କାହିଁକିନା ବହୁତ ଅଧିକ କନଭର୍ସନ୍ ଚାର୍ଜ କରୁଛି। ଯଦି ନ ଦେବ, ତୁମର କ୍ରେଡ଼ିଟ୍ ସ୍କୋର୍ ଉପରେ ପ୍ରଭାବ ପଡ଼ିବ। କ୍ରେଡ଼ିଟ୍ ସ୍କୋର୍ ଉପରେ ପ୍ରଭାବ ପଡ଼ିଲେ ଅଫଲାଇନ୍ ଯେଉଁ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣୁଛନ୍ତି, ସେଇଠୁ ସେଇ ଟାଇମ୍ରେ ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ ସ୍କୋର୍ ଯଦି କମ୍ ଥିବ, ଆପଣଙ୍କ ଉପରେ ଆପଣଙ୍କୁ ଟଙ୍କାଟା ମିଳିବନି, ଲୋନ୍ ମିଳିବନି ଠିକ୍ଠାକ୍। ସେଥିପାଇଁ ମୁଁ ଏଟାକୁ ବନ୍ଦ କରିଦେଲି। ଆପଣ ଯଦି ଚାହୁଁଛନ୍ତି, ତାକୁ ବି ବନ୍ଦ କରିପାରିବେ। ଆଉ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଦେଖିବା କିଭଳି ଭାବରେ ମୋର ଅଧିକ ଚାର୍ଜେସ୍ ଲାଗୁ କରିଛି ପେଟିଏମ୍। ଆଉ ଏଇଟା ଆ ବିରୋଧରେ ମୁଁ ଟ୍ୱିଟରରେ ବି ଟ୍ୱିଟ୍ କରିଛି। ଭାବୁଛି ଏଇ ଆ ବିରୋଧରେ ମୁଁ ସାଇବର କ୍ରାଇମ୍ ଯେଉଁ ୱେବସାଇଟ୍, ସେଠି ବି ଗୋଟେ ଫାଇଲ୍ କରିବି। ସମସ୍ତେ ଫାଇଲ୍ କରନ୍ତୁ ଯେଭଳି ଭାବରେ ପେଟିଏମ୍ ଆଉ ଏଇଭଳି ସାହସ କରିବନି ଯେ ଏଇଭଳିଆ ଚାର୍ଜେସ୍ ନେବା ପାଇଁ। 20 ଆୱାରରେ ସେ ନେଉଛି 20% ଚାର୍ଜେସ୍। ଏଇଟା କେଉଁଠାରେ ଠିକ୍ କଥା? ହ୍ୟାଲୋ, ଦେଖନ୍ତୁ, ଏଇଠି ମୋର କନଭର୍ସନ୍ ଚାର୍ଜ 98 ଟଙ୍କା 41 ପଇସା ହେଇଛି। ଟୋଟାଲ୍ 598 ଟଙ୍କା 41 ପଇସା ପେ କରିବା ପାଇଁ କହୁଛି। ଆଭେଲେବୁଲ୍ ସେ ସ୍ପେଣ୍ଡ ଲିମିଟ୍ ରେ ଦେଖେଇଛି, ସେଇଟା କନଭର୍ସନ୍ ଚାର୍ଜ ବୋଲି କହୁନି। ଏଠି ଦେଖନ୍ତୁ, ଏଠି ଲେଖିଛି କନଭର୍ସନ୍ ଫିସ୍ ଫର୍ ଜୁନ୍। ଜୁନ୍ ମାସର କନଭର୍ସନ୍ ଫିସ୍, ଜୁନ୍ ମାସ ଷ୍ଟାର୍ଟ ହେଇନି, ଜୁନ୍ ମାସର କନଭର୍ସନ୍ ଫିସ୍ ନେଇଗଲାଣି ସିଏ। ମାସ 1 ତାରିଖରୁ ନେଇଯାଇଛି। ଜିଓ ପଜ୍ ଲାଇଟ୍ରେ ମୋର କିଛି ବାଲାନ୍ସ ଥିଲା, ଜିଓ ପଜ୍ ଲାଇଟ୍ରେ ଲୋକଙ୍କୁ ରିଚାର୍ଜ କରୁଛି, ସେଥିପାଇଁ ଗୋଟେ ଥରେ ନେଲି 200, ତାପରେ 300, 500 ଟଙ୍କା ମୁଁ ୟୁଜ୍ କରିଥିଲି। ଜିଓ ପଜ୍ ଲାଇଟ୍କୁ ନେଇଥିଲି ହେଲା। ତାପରେ ସେ 500 ଟଙ୍କା ବଦଳରେ ମୋତେ ସେ 98 ଟଙ୍କା 41 ପଇସା କାଲି ନେଇଥିଲି। କାଲି ଦେଖନ୍ତୁ, ଦୁଇଟା ଟାଇମ୍ ନେଇଛି, ଗୋଟେ 3ଟା 26, ଗୋଟେ 3ଟା 50, ଦୁଇଟା ଟାଇମ୍ରେ ଦୁଇଥର ନେଇଛି। 3ଟା ବେଳେ ନେଇଥିଲି। ଆଜି ଦେଇଛି ସେ 1 ଜୁନ୍ ରାତି 12ଟା 1 ସେକେଣ୍ଡରେ ସେ ମୋତେ ଚାର୍ଜ ଲାଗୁ କରିଛି। ତା ମାନେ କେତେ ଜଲ୍ଦି ସେ ଲାଗୁ କରିଛି ଦେଖନ୍ତୁ। ଆଉ ଏଇଟା କହିଥାଏ ସେ ପେଟିଏମ୍ ପୋଷ୍ଟପେଡ଼ର ନିୟମ, ସେ କହିଥାଏ କି ଆପଣ ଏଠି ଦେଖନ୍ତୁ, ମୁଁ ପେ କରୁଛି, ସେଥିପାଇଁ ବ୍ଲାକ୍ ହେଇଛି। ନିୟମ ଅନୁସାରେ ସେ କହିଥାଏ 0% ଚାର୍ଜ ଗୋଟେ ମାସ ୟୁଜ୍ କରିବେ, ତାପରେ ଆପଣ ଚାର୍ଜେସ୍ ଦେବେ। 0% ଚାର୍ଜ ଗୋଟେ ମାସ ପର୍ଯ୍ୟନ୍ତ। ଗୋଟେ ମାସ ପୂର୍ବରୁ ଅଧିକ ରଖିଲେ ଯାଇକି ଚାର୍ଜ ଦେବେ। ଗୋଟେ ମାସ ପୂର୍ବରୁ ଯଦି ଆପଣ ସେଟେଲ୍ କରିଦେଉଛନ୍ତି ପେମେଣ୍ଟ, କିଛି ବି ଚାର୍ଜ ଲାଗିବନି। ଏଠି ମୁଁ ଦେଖନ୍ତୁ ପେମେଣ୍ଟ ଦେଇଦେଲି। ମୋ ପେମେଣ୍ଟ ଅପସନ୍, ମୁଁ ପେମେଣ୍ଟ ଦେଇଦେଲି, 598 ଟଙ୍କା 41 ପଇସା ଦେଲି। ମୁଁ ଏଠି କଷ୍ଟମର କେୟାରକୁ କଲ୍ କଲିନି, କାହିଁକିନା ସେମାନେ ବି ମାନିବେନି, କହିବେ ଏଇଟା କନଭର୍ସନ୍ ଚାର୍ଜ, ସେ ଅମୁକ ସମୁକ, ସେ ନେବାର ହିଁ ନେବେ। ଆଉ ଯଦି ନ ଦେଉଛି, ମୋର ଯେଉଁ କ୍ରେଡ଼ିଟ୍ ସ୍କୋର୍ ତା ଉପରେ ପ୍ରଭାବ ପଡ଼ିବ। କ୍ରେଡ଼ିଟ୍ ସ୍କୋର୍ ଉପରେ ପ୍ରଭାବ ପଡ଼ିଲା ମାନେ ମୋର ଟଙ୍କାଟା ଯେଉଁ ବ୍ୟାଙ୍କରୁ ବି ଅଫଲାଇନ୍ରେ ଯଦି ଲୋନ୍ ଫୋନ୍ କ'ଣ କରିବି, ସେ ମିଳିବନି। ଏଠି ଦେଖନ୍ତୁ, ମୁଁ ଏଠି ପୋଷ୍ଟ ପେଡ଼୍ରେ, ପେଟିଏମ୍ ପୋଷ୍ଟ ପେଡ଼୍ରେ ମୁଁ ଏଇ 598 ଟଙ୍କାଟା ହିଁ ଦେବାକୁ ବାଧ୍ୟ, ଦେଲି। ଏପଟେ ଜିଓ ପଜ୍ ଲାଇଟ୍ରେ 1000 ଟଙ୍କା 40 ଟଙ୍କା ହିସାବରେ 20 ଟଙ୍କା ମିଳିଲା ବେଳକୁ ଏପଟେ 100 ଟଙ୍କା ଗଲା ମାନେ ହାତରୁ 80 ଟଙ୍କା ବାଜିକି ରିଚାର୍ଜ ହେଉଛି। ଆପଣ ଯଦି
ସବସ୍କ୍ରାଇବ୍ କରନ୍ତୁ ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।